ଆଜ୍ଞା, ମୋର୍ ନାଁ ଅରୁଣ କୁମାର ପଟେଲ। ମୁଇଁ ଜୁଗିଆଡି ଗାଁର। ଆଉ ଇ ଧାନଟା ସର୍ବାଙ୍ଗେ ନି ହେବାର୍ ଦ୍ୱାରା ଆଜକେ ତ 2 ମାସ 3 ମାସ ହେଇଗଲାନ। ଏଇଟା ଆମେ ବୁନିଥିଲୁ। ବୁନବାରରେ ବି ମାନେ ଏଇଟା ସବୁନୁ ବଡ଼ ଧାନ ଗଛ ଧରିଛେ। ଏଇଟା ଦେଖୁନ୍, ଏଇଟା ଛୋଟିଆ ଛୋଟିଆ ଧାନ ଗଛ ମାନେ ଏଇଟା ଯେନ୍ଟାକି କାଣା ଟେପେ ଲେଖା ବି ନାଇଁନ। ଏଟାର ସମୟ ସରିଗଲାନ, ତ ଇଟା ଆଉ ସର୍ବାଙ୍ଗେ ଇଟା ଆଉ ନାଇଁ ହେ। ଇଥିର୍ ଲାଗି ମୁଇଁ ଭାବଲି ଯେ ଏଇଟା ଚାଷ କରିଦେଇ, ମାନେ ଜୁତି ଦେଇକିରି ରାଇସ୍, କୁଲୁଥ, ବିରି ଇତ୍ୟାଦି ଯଦି ଚାଷ କରିଦେଲେ ଭଲ୍ ହେବା ବୋଲିକିରି ଭାବୁଛେଁ। ସେଟା ବିନା ପାଣିରେ ହେଇଯିବା। ଏଇଟା ଆମର ଇ ସାଇଡ଼୍ରେ ଗୋଟେ ବଡ଼ ମୁଡ଼ା ଅଛେ, ଯେନ୍ଟାକି ଗଏଲ କଣ୍ଟା ବୋଲିକିରି କହେସନ୍। ସେ ଗଏଲ କଣ୍ଟାରେ ବି ପାଣିଟା ଏଇ ବର୍ଷ ଭରି ନାଇଁ ପାରଲା। ତ ଇ ଅଞ୍ଚଳଟା ଆଜ୍ଞା ଯେତେ ଦେଖୁ, ମାନେ ଇ ଅଞ୍ଚଳଟା ଯେତେ ଦୂର ମାନେ ଦେଖୁଛନ୍, ସବୁ ଇଏ କରୁଛନ୍। ତ ଏଇ ରୋଟାଭେଟର ଲଗେଇକିରି ମୁଇଁ ଏଇଟା ଚାଷ କରି ଦଉଛେଁ। ଆଉ ତାର୍ ପରେ ଆଜି ଏଇଟା ରାଇସ୍ ବୁନିଦେବି ବୋଲିକିରି ଭାବୁଛେଁ। ତ ସରକାରକେ ମୋର୍ ଦିନୁ ମୁଇଁ ଅନୁରୋଧ କରବି, ଇ ପରିପ୍ରେକ୍ଷୀରେ ମାନେ ଆମର ଯେନ୍ ଇ ବର୍ଷ ଅଭାବୀ ଆମର କମ୍ ଆକାରରେ ପାଣି ବର୍ଷା ହେଇଛେ, ଇଥିର୍ ଲାଗି ଯଦି ଚାଷୀମାନଙ୍କୁ ରାଇସ୍ ବିହନ, ତୈଳ ବୀଜ ଆଉ ଆମର ଡାଲି ଜାତୀୟ ଯଦି ବିହନ ଯଦି ସଫିସିଏଣ୍ଟ ଯଦି ଯୋଗାଇ ଦେଲେ, ମାନେ ଅନେକ ଚାଷୀ ଲାଭବାନ ହେଇପାରତେ ବୋଲିକିରି ମୋର ଆଶା ଅଛି।